ନମସ୍କାର, ଆଇସି ଲକି ଓଡ଼ିଆ ମସ୍ତି ଆପଣମାନଙ୍କୁ ସ୍ୱାଗତ। ଆଜି ମାଣବସା ଗୁରୁବାର ପାଇଁ ମୁଁ ଆଜି ପେଣ୍ଡା କେନ୍ଦିବା ପାଇଁ ଯାଉଛି। ପେଣ୍ଡା କେନ୍ଦିକି ତାପରେ ପେଣ୍ଡା ମୁଡ଼ିବି କିପରି ସେଇ।
ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତିକି ଆପଣମାନଙ୍କୁ ସ୍ୱାଗତ। ମାଣବସା ଗୁରୁବାର ମୋ ମାମା କିପରି ଧାନରୁ ପେଣ୍ଡା କାଢୁଛନ୍ତି ଦେଖନ୍ତୁ। ମୋ ମାମା କିପରି ଧାନରୁ ପେନ୍ଦା କାଢୁଛନ୍ତି। ତିନିଟା ଗୁରୁବାର ଯାଇ ସାରିଲାଣି, ଏଇଟା ଲାଷ୍ଟ ମାଣବସା ଗୁରୁବାର। ମାମା ପେନ୍ଦା କାଢୁଛନ୍ତି। ବର୍ଷା ଯୋଗୁରୁ, ବର୍ଷା ହେଲା ଯେମିତି ସବୁ କଳେଇ ଧାନ ସବୁ ଓଦା ହେଇଗଲା। ସେଇଥର ମୋ ମାମା କଳେଇ ଗୋଟେ ଆଣିକି ପେନ୍ଦା କାଢୁଛନ୍ତି। ମୋ କଥା ଭଲ ଲାଗୁଛି ନା? ଆମ ଭିଡ଼ିଓ ଭଲ ଲାଗୁଛି ନା? ଚାଲନ୍ତୁ ଦେଖିବା ଆମର ଫୁଲ ଗଛ। ଆମର କେତେ ଫୁଲ ଗଛ ନଷ୍ଟ ହେଇଯାଇଛି, ପଚିଛି ବର୍ଷା ହେଲା ଯେମିତି। ଆମର ଆଗରୁ ବି ଫୁଲ ହେଇଥିଲା, ଏବେ ବର୍ଷା ହେଲା ଯେମିତି ଆମର ଫୁଲ ସବୁ ପଚି ହେଇକି ଅଧେ ଖସି ପଡ଼ିଛି। ଦେଖନ୍ତୁ, ଆମର କେତେ ଫୁଲ ଗଛ ସବୁ ହେଇଛି, ମଣ୍ଡା ଫୁଲ ଗଛ। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ଫୁଲ ଫୁଟିଛି। ଦେଖନ୍ତୁ, ମୋ ମାମା ସାଙ୍ଗେ ସାଙ୍ଗେ କେତେ କେନ୍ଦା ଏଇ ବୁଣି କାଢି ସାରିଲେଣି। ଆମର ମେଘ ହେଇଥିଲା, କଳେଇ ଓଦା ହେଇଯାଇଛି। କଷ୍ଟର କାଢୁଛନ୍ତି। ଆମେ ଏଇଥରକ କଣ ଖାଇବୁ? ଘରକୁ ଆସିନାହିଁ, ସବୁ ଗଜା ହେଇଯିବ, ଧାନ ଶୁଖା ହେଇନାହିଁ। ଖରା କନେ ଆମର ଧାନ ଶୁଖା ହବ। ଦେଖନ୍ତୁ, ମୋ ମାମା ଧାନ କେନ୍ଦି ସାରିକି ଧାନ ମଳିଲେଣି। ଆମର ସେର ବସା ହବ। ମୋ ମାମା ଗୋଟେ ଧାନ କାଟିଲେଣି, ପେଣ୍ଡା କରାହେନେ ସେର ବସା ହବ। ବସା ହବ ଗୁରୁବାର ଦିନ। ଆମେ ଟ୍ୟୁସନ ସ୍କୁଲ ଯିବାନି ବର୍ଷା ଯୋଗୁଁ। ବର୍ଷା ହଉଛି ଜୋରୁ, ଆମେ ଟ୍ୟୁସନ ସ୍କୁଲ ଯାଇପାରୁନେ। ମାମା ଗୋଟେ ଧାନ କାଢିକି ପେଣ୍ଡା ବୁଣିଆ। ଦେଖନ୍ତୁ, ଗୋଟେ ଧାନ କାଢି ସାରିଲେଣି, କେନ୍ଦା ମୁଢ଼ି ଆରମ୍ଭ କରିଦେଲେଣି। ଦେଖନ୍ତୁ, ମାମା ପେନ୍ଦାର କାନ କରୁଛନ୍ତି। କାନ ଦିଟା କରିକି ପେଣ୍ଡାର ରଖି ସାରିଲେଣି। ଏ ପେଣ୍ଡାଟା ବୁଣୁଛନ୍ତି, ସେ କାନ ଦିଟାକୁ ଯୋଡ଼ିଏ। ଘର ପାଖର ଜଣଙ୍କର ଜନ୍ମଦିନ, ତାଙ୍କର ମାଇକ୍ ବଜାଉଛନ୍ତି। ତୁ ମୋ ମାମା ଟଙ୍କା ଧାନ ନେଲେ, ମୁଡ଼ିଲେ କେମିତି ଦେଖନ୍ତୁ କିପରି। ଦେଖନ୍ତୁ ଆମର ପେଣ୍ଡା, ଦେଖନ୍ତୁ ଆମର ପେଣ୍ଡା ମୋଡ଼ା ହେଇଗଲା। ମାମା ତାର କାନ ଯୋଡ଼ିଏ ତାର ପକେଇବା। ମାମା ଏବେ କରି ସାରିକି ମୁଡ଼ିଏ ପେଣ୍ଡା, ତାର କାନ ସବୁ ନଗେଇଏ।
ହାଣି ଯିବନି, ସେଇତ ରହିବ, ହାଣି ଯିବନି, ପଳିଆ। ହଁ, ଏଠିକି ଆ, ଏଠିକି ଆ, ଏଠିକି ଆ, ପୁଣି ଗଲା ହାଣିକି। ଏଇ ଆ।
ମାମା କାନ ଯୋଡ଼ିଲେଣି।
ଆ, ପଳିଆ।
ଗୋଟେ ଦେଖିଲା, ଆଉ ଦେଖିଲେନି।